ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଦକ୍ଷିଣ ବାଂଲାଦେଶ ଏବଂ ଏହାର ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ 24 ଘଣ୍ଟା ରାଜ୍ୟରେ ବର୍ଷାର ବିସ୍ତୃତି ଜାରି ରହିବ। 31 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ଆଜି ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ହେବାର ସମ୍ଭାବନା ରହିଛି। ଏଫ୍ଏମ୍ କଲେଜ ଘଟଣା ପରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିର୍ଯାତନା ଅଭିଯୋଗ ଏବଂ ସମାଧାନର ସମ୍ପୂର୍ଣ୍ଣ ତଥ୍ୟ ଯାହାକି ସେ ବକ୍ସ ପୋର୍ଟାଲରେ ହେବ ଅପଲୋଡ। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ଅପଲୋଡ କରିବେ। ସମାଧାନ କରାଯାଇଥିବା ଅଭିଯୋଗ ସଂଖ୍ୟା ବି ଅପଲୋଡ କରିବେ। ଶିକ୍ଷାନୁଷ୍ଠାନ ଏବଂ ବିଭାଗ କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ବିବରଣୀ ବି ହେବ ଅପଲୋଡ। ଅଗଷ୍ଟ 1 ସୁଦ୍ଧା ସି ବକ୍ସ ପୋର୍ଟାଲରେ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ ମାସରେ ଆସିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। କେବଳ ସେତିକି ନୁହେଁ, ସୁଭଦ୍ରା କିସ୍ତି ଟଙ୍କା ଆସିବା ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପଞ୍ଜୀକରଣ କରିବା ପାଇଁ ଖୋଲିବା ପାଇଁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିଲେ ଯୁବତୀ ମହିଳାମାନେ କରିପାରିବେ ଆବେଦନ। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ଜଙ୍ଗଲ ପରିବେଶର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସବୁ ବିଭାଗ ସଚିବଙ୍କ ଚିଠି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକର ଜରି ଲାଗିଥିବା ଫୁଲ ତୋଡ଼ା, ପ୍ଲାଷ୍ଟିକ ଉପହାର, ପ୍ଲାଷ୍ଟିକ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ଭାରତ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ତେବେ ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ଟ୍ରମ୍ପର ବର୍ତ୍ତମାନ ଟ୍ରମ୍ପ ଖପ୍ପା ହୋଇଛନ୍ତି। ରୁଷିଆ ଠାରୁ ଭାରତ ଅଧିକ ପ୍ରତିରକ୍ଷା ସାମଗ୍ରୀ କିଣିଥିବାରୁ ଖପ୍ପା। ଶକ୍ତି କ୍ଷେତ୍ରରେ ଭାରତ ରୁଷିଆ ଠାରୁ ଅଧିକ କ୍ରୟ କରୁଛି। ରୁଷିଆ ସହିତ ଭାରତ ବାଣିଜ୍ୟିକ ସମ୍ପର୍କ ପାଇଁ ଟାରିଫ ବୋଲି ସ୍ପଷ୍ଟ କରିଛନ୍ତି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଏଥିସହିତ ଦିଲ୍ଲୀରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଇନଗତ ଦିଗକୁ ଦୃଷ୍ଟିରେ ରଖାଯାଇଛି। ଘଟଣା ପଛର କାରଣ ସାର୍ବଜନୀନ କରାଯିବ ବୋଲି ଏସ୍ପି କହିଛନ୍ତି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟକୁ ବିଶେଷ ଧ୍ୟାନ ଦିଆଯାଇଛି। 1ରୁ 11 ଯାଏ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ, ସାଧାରଣ ଲୋକ ଯାଇ ରଖିବେ ଅଙ୍ଗନବାଡ଼ି କେନ୍ଦ୍ର। ଆୱେସମ୍ ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡବ୍ୟାକ୍ ଦେବେ। ସେମାନଙ୍କର ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଏନ୍ଆଇଏସ୍ଆର୍ ଉପଗ୍ରହ, ଯାହାକି ଜିଏସ୍ଏଲ୍ଭି F-16 ଜରିଆରେ ମହାକାଶ ପଠାଗଲା। ଏନ୍ଆଇଏସ୍ଆର୍ ଏବଂ ଆଇଏସ୍ଆର୍ଓ ତା ସହିତ ଏନ୍ଏସ୍ଏର ମିଳିତ ବିକଶିତ ଏନ୍ଆଇଏସ୍ଆର୍ ଜଳବାୟୁ ଏବଂ ବିପର୍ଯ୍ୟୟ ତଥ୍ୟ ହାସଲରେ ହେବ ସହାୟକ। ପାକିସ୍ତାନ ସହିତ ଖେଳିବନି ଭାରତ। ପାକିସ୍ତାନ ସହିତ ନ ଖେଳିବା ପାଇଁ ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଯାହାକି ଲେଜେଣ୍ଡରୁ ଓହରିଲା ଭାରତ। ଏହି ମହାମୁକାବିଲା ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବାର ରହିଥିଲା। ସ୍ଥଗିତ ହେଲା ଅମରନାଥର ଯାତ୍ରା, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ବିଭାଗୀୟ କର୍ତ୍ତୃପକ୍ଷ ଗତକାଲିଠାରୁ ପହଲଗାମ ଏବଂ ବାଲତାଲର ଉଭୟ ରୁଟ୍ରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ଏନେଇ ଜମ୍ମୁ ଏବଂ କାଶ୍ମୀରର ସୂଚନା। ଏହା ସହିତ ଲୋକସମ୍ପର୍କ ବିଭାଗ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।